ଡକ୍ଟର, ମୋ ତାରିଣୀର କ'ଣ ହେଇଛି? ପ୍ଲିଜ୍ ପ୍ଲିଜ୍ ତାକୁ ଆପଣ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। କ୍ରିଶ, ତୁ ତ କହୁଥିଲୁ ସେ ଠିକ୍ ହେଇଯାଇଛି, ପୁଣି ଏ ଅବସ୍ଥା।
କ'ଣ ଚାଲିଛି ଏସବୁ? ଅକ୍ସିଜେନ୍ ସାଲାଇନ୍ ସବୁ ବନ୍ଦ ହେଲା କେମିତି?
ସାର୍, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଆରେ ମୋ ତାରିଣୀ ଏମିତି ପଡ଼ିଛି, ମୁଁ ବାହାରକୁ କେମିତି ଯିବି?
ପ୍ଲିଜ୍ ଡକ୍ଟର ରୂପମ, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି, ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ। ପ୍ଲିଜ୍ ପ୍ଲିଜ୍ ବାହାରକୁ ଯାଆନ୍ତୁ। ସିଷ୍ଟର।
ବାପା, ଭାଉଜ କୋଉଠି? ଭାଉଜଙ୍କର କ'ଣ ହେଇଛି? ମୁଁ ପଚାରୁଛି ପରା, ଭାଉଜ କୋଉଠି ଅଛନ୍ତି?
ରୂପମ, ରୂପମ, ତାରିଣୀ, ମୋ ତାରିଣୀ।
ହ୍ୟାଲୋ, ତମେ ସତ କହୁଛ ମା? ସବୁ ବିପଦ ଟଳି ଯାଇଛି ମା, ତାରିଣୀ ବଞ୍ଚିଗଲା।
ତମେ ମୋତେ କ୍ଷମା କରିଦେଇଛ ନା ରୂପମ?
କ୍ଷମା ତ ମୁଁ ତୁମକୁ ମାଗିବା କଥା। ମୁଁ ତୁମର ଅପରାଧୀ, ବରଂ ତମେ ମୋତେ କ୍ଷମା କରିଦିଅ। ଯେଉଁ ସମୟରେ ମୁଁ ତୁମର ସବୁଠୁ ବଡ଼ ସାହାରା ହେବା କଥା, ଠିକ୍ ସେଇ ସମୟରେ ମୁଁ ତୁମ ହାତ ଛାଡ଼ିଦେଲି, ତୁମକୁ ଏକା କରିଦେଲି। ମୁଁ ଜାଣିଛି ମୁଁ କ୍ଷମାର ଯୋଗ୍ୟ ନୁହେଁ।
ମୁଁ ଜାଣେ ରୂପମ, ତମେ ମୋତେ ବହୁତ ଭଲ ପାଅ। ତମ ଭଲ ପାଇବା ଉପରେ ମୋର ବିଶ୍ୱାସ ଥିଲା, ଅଛି ଆଉ ସବୁଦିନ ରହିବ।
ମୁଁ କିନ୍ତୁ ତମ ବିଶ୍ୱାସର ଯୋଗ୍ୟ ନୁହେଁ ତାରିଣୀ। ସ୍ୱାମୀ ହୋଇ ତମ ଉପରେ ଏତେ ଟିକେ ବି ଭରସା ରଖିପାରିଲିନି। ତମ ହାତ ଧରି ବିବାହ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେସବୁକୁ ମୁଁ ରଖିପାରିଲିନି। ସାତ ଜନ୍ମ ସାଥୀ ରହିବି, ତମର ଦଶ ଦୋଷକୁ କ୍ଷମା କରିଦେବି, ହେଲେ ମୁଁ କଲି କ'ଣ? ତମକୁ ଅବିଶ୍ୱାସ କରି ତମକୁ ଏକା କରିଦେଲି। ପାରିବ ତ ମୋତେ କ୍ଷମା କରିଦେବ, ତମର ଏ ଅଯୋଗ୍ୟ ସ୍ୱାମୀଟାକୁ କ୍ଷମା କରିଦେବ ପ୍ଲିଜ୍।
ଏମିତି କ'ଣ କହୁଛ ରୂପମ? ମୁଁ ତମର ସ୍ତ୍ରୀ, ତମେ ମୋ ସ୍ୱାମୀ। ଏ ଦୁନିଆରେ ମୋର ଯଦି ନିଜର ବୋଲି କେହି ଥାଏ, ସେ ହେଉଛ ତମେ, କେବଳ ତମେ।
ତାରିଣୀ, ଏ କ'ଣ ହେଉଛି? ଏ ମୂଲ୍ୟବାନ ଲୁହକୁ ଅଯଥାରେ ଝରିବାକୁ ଦିଅନି, ତାକୁ ଏମିତି ସାଇତିକି ରଖିଥାଅ, ଖୁସି ବେଳେ କାମରେ ଆସିବ। ହଁ, ମୁଁ ଚାହେଁ ତମ ଆଖିରେ ଲୁହ ଆସୁ, କିନ୍ତୁ ସେ ଲୁହ ଦୁଃଖର ନୁହଁ, ଖୁସିର ହଉ। ତାରିଣୀ, ମୁଁ ଚାହେଁ ତମେ ସବୁବେଳେ ଏମିତି ହସୁଥାଅ ଆଉ ଖୁବ୍ ଶୀଘ୍ର ଭଲ ହେଇ ମୋ ପାଖକୁ ଫେରି ଆସ। ବାସ୍ ଏତିକି ମୋ ଇଚ୍ଛା। ଖୁବ୍ ଶୀଘ୍ର ଭଲ ହେଇଯାଅ ନା ପ୍ଲିଜ୍।
ତମେ ମୋତେ ଏମିତି ସବୁଦିନ ଭଲ ପାଇବ ନା ରୂପମ? ଯଦି ତମ ଭଲ ପାଇବା ଆଉ ମୋ ପରିବାର ଲୋକଙ୍କ ଭରସା ମୋ ଉପରେ ଯଦି ସବୁଦିନ ପାଇଁ ରୁହେ, ତାହେଲେ ଦୁନିଆର ସବୁ ଦୁଃଖ ସହିତ ମୁଁ ହସି ହସି ଲଢ଼ିପାରିବି। ତମେ ଯଦି ସାଥିରେ ରହିବ, ତାହେଲେ ଏ ଆଖିରେ ଲୁହ ଆଉ କେବେ ବି ଆସିବନି ରୂପମ।
ଦେଖିଲ ତ ବଡ଼ ମା, ତମେ ମୋ ପାଖକୁ ଆସିଲନି ବୋଲି ମୁଁ ତମ ପାଖକୁ ଚାଲି ଆସିଲି। ରୁହ ବଡ଼ ମା, ମୁଁ ତମ ପାଖକୁ ଯାଉଛି।
ଶୀଘ୍ର ଭଲ ହେଇକି ଘରକୁ ଫେରି ଆସ ବଡ଼ ମା, ଆମେ ମିଶିକି ଖେଳିବା। ମୋ ପାଖରେ ବହୁତ ଖେଳନା ଅଛି, ଭିଡ଼ିଓ ଗେମ୍ ଅଛି, ମୁଁ ତମକୁ ଖେଳିବାକୁ ଦେବି। ମୁଁ ତମକୁ ଗେମ୍ ଖେଳିବା ଶିଖେଇଦେବି, ତମେ ମୋତେ ଡ୍ରଇଂ କରିବା ଶିଖେଇଦେବ ଆଉ ରାଇମ୍ସ ବି। ହେଲା?
ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ ରେ ମା। ଆଜି ତାଙ୍କରି ଦୟାରୁ ତତେ ଗୋଟେ ନୂଆ ଜୀବନ ମିଳିଛି, ତୁ ପୁଣି ଆମ ପାଖକୁ ଫେରି ଆସିଛୁ। ଆଉ ଏମିତି ଦୁର୍ଦିନ ତୋ ଜୀବନରେ କେବେ ବି ନ ଆସୁ। କଳା ଠାକୁର ତତେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯାହା ହେଇଗଲା ହେଇଗଲା, ଏବେ ସେ ପୁରୁଣା କଥାକୁ ସବୁ ଭୁଲିଯା ରେ ମା। ଏବେ ତୋ ଆଗରେ ଜୀବନର ଲମ୍ବା ରାସ୍ତା ପଡ଼ିଛି। ପୁରୁଣା କଥାକୁ ସବୁ ଭୁଲି ଯାଇ ପୁଣି ଥରେ ତୋ ନୂଆ ସଂସାର ତୁ ଆରମ୍ଭ କର।
ହଁ, ଠିକ୍ କଥା ତାରିଣୀ। ପୁଣି ଥରେ ନୂଆ କରି ଆରମ୍ଭ କରିବା ପାଇଁ ତମର ଠିକ୍ ହେବା ନିହାତି ଜରୁରୀ। ତମେ ଯେତେ ଶୀଘ୍ର ଠିକ୍ ହେଇଯିବ, ଆମେ ତମକୁ ସେତେ ଶୀଘ୍ର ଘରକୁ ନେଇଯିବୁ। ତମେ ତାରିଣୀ ହେଇକି ଆମ ସାଙ୍ଗରେ ଯିବ, ତାରା ହେଇକି ନୁହଁ।
ରୂପମ, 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 ତମର କଣ ହେଲା? ରୂପମ, ରୂପମ,
ଉଠା ବେ।
ଛାଡ଼ ମୋ ହାତ। ରୂପମ, ମୋ ହାତ ଛାଡ଼, ମୋ ହାତ ଛାଡ଼। ରୂପମ, ଛାଡ଼ ମୋ ହାତକୁ, ମୋ ହାତକୁ ଛାଡ଼, ମୋ ହାତ ଛାଡ଼, ଛାଡ଼ ମତେ, ଛାଡ଼, ପ୍ଲିଜ ଛାଡ଼ିଦିଅ।
ଏଇ ଧରାକୁ ବସ୍। ଏବେ ଆକୁ କ'ଣ କରିବା? ଯଦି ଆପଣ କହିବେ ଆକୁ ଏଇଠି ଶେଷ କରିଦେବା।
ଏବେ ତାରିଣୀ ନୁହଁ, ତାରା। ହଁ ହଁ, ତୁ ତାରା, ତାରା।
ଯଦି ଜଣେ ଅଲକ୍ଷଣୀ ତା ଭାଗ୍ୟ ହିଁ ଖରାପ, ତାହେଲେ ଏଥିରେ ରାକେଶ କରିବ କ'ଣ?
କନିକା, ତମେ ଏମିତି ସବୁ କ'ଣ କହୁଛ?
ସତ କହୁଛି, ଯାହା ମୋ ଆଖିକୁ ଦେଖାଯାଉଛି, ହେଲେ ତମମାନଙ୍କ ଆଖିକୁ ନୁହଁ। ହେଲେ ଏତେ ସବୁ ପରେ ବି ତମମାନଙ୍କ ମୁଣ୍ଡରେ ଚେତା ପଶୁନି କେମିତି? ଦେଖ, ଘରେ ପାଦ ଦେଇଛି କି ନାହିଁ, ନିଜ ସାଙ୍ଗରେ ରୂପମଙ୍କର ଜୀବନକୁ ବି ବିପଦରେ ପକେଇଦେଲା। ହେଲେ ଏମାନଙ୍କର ଅବସ୍ଥା କଲା କିଏ? ଏଇ ତାରିଣୀର ଶତ୍ରୁମାନେ। ଶତ୍ରୁ କମେଇବ ଇଏ, ଆଉ ଭୋଗିବେ ରୂପମ। ଏ ତାରିଣୀ ପାଇଁ ଆମକୁ କି କି ଦିନ ଦେଖିବାକୁ ନ ପଡ଼ିଛି। ଏତେ ସବୁ ପରେ ବି ଆମେ ବନ୍ଦାଣ ଥାଳି ଧରି ଦୁର୍ଭାଗ୍ୟକୁ ବନ୍ଦେଇବା ପାଇଁ ଠିଆ ହେଇଛେ। ବିପଦକୁ କିଏ କ'ଣ ବନ୍ଦେଇକି ଘରକୁ ଆଣେ?
କନିକା, ଏମିତି କ'ଣ କହୁଛ? ଚୁପ୍ କର। ତମେ କଥା କହିବାର ସୀମା ଟପି ଯାଉଛ।
ଶୁଣ କନିକା, ମୁଁ ମାନୁଛି ତାରା ତୋ ସହିତ ଖରାପ ବ୍ୟବହାର କରିଛି, ସେଇଥିପାଇଁ ତୁ ତା ଉପରେ ରାଗିଛୁ। ଆରେ ତୁ ତା ବୋଲି ତାରିଣୀ ସହିତ ଏମିତି ଶତ୍ରୁ ଭଳିଆ ବ୍ୟବହାର କରିବୁ? ପୁରୁଣା କଥାକୁ ଧରିକି ସବୁଦିନ ଏମିତି ତାକୁ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରିବୁ?
ଦେଖ ଅପା, ମୁଁ କାହାକୁ ଅପମାନ ଦଉନି, ଯାହା କହୁଛି ସତ କହୁଛି, ଏ ଘରର ଭଲ ପାଇଁ କହୁଛି।
ହଁ, ତୁ ଯାହା କହୁଛୁ ସବୁ ସତ, ହେଲେ ଏ ସବୁ ସତ କଥା କେବଳ ତାରା ପାଇଁ ପ୍ରଯୁଜ୍ୟ, ତାରିଣୀ ପାଇଁ ନୁହେଁ। ତାହେଲେ ତାରା କରିଥିବା ଭୁଲ ଦଣ୍ଡ ତାରିଣୀ କାହିଁକି ଭୋଗିବ? ଜଣେ ଯଦି ଭୁଲ କରେ ତାହେଲେ ଅନ୍ୟ ଜଣଙ୍କ ଉପରକୁ ଆମେ ଆଙ୍ଗୁଳି ଉଠେଇ ପାରିବାନି ନା। ଦେହର କୌଣସି ଅଙ୍ଗରେ ଯଦି ଗୋଟେ ଘା ହେଇଯାଏ ତାହେଲେ ତାର ଚିକିତ୍ସା କରାଯାଏ, ସେ ଅଙ୍ଗକୁ କାଟିକି ଫୋପାଡ଼ି ଦିଆଯାଏ ନା। ଆମେ ସମସ୍ତେ ଗୋଟିଏ ଛାତ ତଳେ ରହୁଛେ, ଗୋଟିଏ ମନ ନେଇ ବଞ୍ଚିବା ଉଚିତ। ବରଂ ଭଲ ହେବ ତୁ ସେସବୁ ପୁରୁଣା କଥାକୁ ଭୁଲି ଯାଇ ଖୁସିରେ ରହିବା ପାଇଁ ଚେଷ୍ଟା କର। ବାକି ରହିଲା ରୂପମର ଅବସ୍ଥା କଥା। କନିକା, ଦୁନିଆରେ ଖାଲି ଭଲ ଲୋକ ନାହାନ୍ତି, ଖରାପ ଲୋକ ବି ଅଛନ୍ତି। ତା ବୋଲି କ'ଣ ଆମେ ତାଙ୍କ ଡରରେ ବଞ୍ଚିବା ଛାଡ଼ିଦେବା? ସେତେବେଳେ ତାରିଣୀ ସେମାନଙ୍କ ସାଙ୍ଗରେ ଲଢ଼ି କିଛି ଭୁଲ କରିନଥିଲା, ସେତେବେଳେ ବି ଏ ପରିବାର ତାକୁ ସମର୍ଥନ କରୁଥିଲା, ଆଉ ଆଜି ବି ତାକୁ ସମର୍ଥନ କରୁଛି।
ନାଇଁ ଜେଜେମା, ଖୁଡ଼ିଙ୍କ ମନ ଭିତରେ ମୋ ପାଇଁ ସେମିତି କିଛି ବି ନାହିଁ। ସବୁ ଭୁଲ ତ ମୋରି। ମୋର ଏମିତି ବ୍ୟବହାର ପାଇଁ ଖୁଡ଼ିଙ୍କୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ସେ ଏମିତି କହିଦେଲେ। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ ଖୁଡ଼ି। ମୋର ବିଶ୍ୱାସ, ସମୟ ସହିତ ମୋ ପ୍ରତି ଥିବା ଆପଣଙ୍କର ଭୁଲ ଧାରଣା ବି ବଦଳିଯିବ। ଜେଜେମା, ଆପଣ ଖୁଡ଼ିଙ୍କୁ ଏମିତି କୁହନ୍ତୁନି, ମୋତେ ବହୁତ କଷ୍ଟ ହେଉଛି।